ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନ ଅବସରରେ ବାଣପୁର ପଲଟନ ପଡ଼ିଆଠାରେ ଏକ ବିରାଟ ପାଇକ ସମାରୋହ ଖୋର୍ଦ୍ଧା ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ପାଟଶାଣୀ ତଥା ଚିଲିକା ବାଣପୁର ଶାଖା ଦ୍ୱାରା ଆୟୋଜିତ ହୋଇଯାଇଛି। ସମାରୋହରେ ରାଜ୍ୟ ମହାସଂଘର ସଭାପତି ସଭା ପରିଚାଳନା କରିଥିଲେ। ବାଣପୁର ଚିଲିକା ଶାଖାରୁ 42ଟି ଦଳର 1050 ଜଣ ପାଇକ ଖେଳାଳିଙ୍କ ସମେତ ପାଇକ ଗୁରୁ ଉପସ୍ଥିତ ଥିଲେ। ସକାଳ 10ଟାରେ ମା ଭଗବତୀଙ୍କ ପୀଠରେ ଏକତ୍ରିତ ହୋଇ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଏକ ବର୍ଣ୍ଣାଢ୍ୟ ପଟୁଆରରେ ବାଣପୁର ସହର ପରିକ୍ରମା କରି ପାଇକର କୁରୁକ୍ଷେତ୍ର ପଲଟନ ପଡ଼ିଆରେ ଏକତ୍ରିତ ହୋଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚିଲିକା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ପ୍ରଶାନ୍ତ ଜଗଦେବ ଯୋଗଦେଇ ପାଇକ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଆଗାମୀ ଦିନରେ ପାଇକର ମର୍ଯ୍ୟାଦା ବଢ଼ାଇବା ପାଇଁ ପାଇକ ଗୃହ ନିର୍ମାଣ କରିବା ଓ ଅନ୍ୟ କ୍ରୀଡ଼ା ଭଳି ଏହାକୁ ସ୍ୱତନ୍ତ୍ର ଭାବେ କ୍ରୀଡ଼ା ବିଭାଗରେ ଯୋଗ କରାଇ ବିଭିନ୍ନ ପ୍ରୋତ୍ସାହନ ରାଶି ପ୍ରଦାନ ପାଇଁ ସେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆମ ସଭ୍ୟତାର ଖେଳକୁ ବିଦେଶୀମାନେ ନୂତନ ରଙ୍ଗ ଦେଇ ମର୍ଯ୍ୟାଦା ପାଉଛନ୍ତି, ଅଥଚ ଆମର କୌଣସି ଜାତୀୟ ତଥା ଆନ୍ତର୍ଜାତୀୟ ଖେଳରେ ସାମିଲ ହୋଇପାରୁନାହିଁ ବୋଲି ସେ କ୍ଷୋଭର ସହ କହିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜଗଦେବଙ୍କୁ ସ୍ୱତନ୍ତ୍ର ଭାବେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାଟପଡ଼ା ରାଜା ମାନବେନ୍ଦ୍ର ମହାରଥା ଦଳବେହେରା ଓ ଶହୀଦ କୃତିବାସ ପାଟଶାଣୀଙ୍କ ବଂଶଜ ସଦାନନ୍ଦ ପାଟଶାଣୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦଳପତିମାନଙ୍କୁ ଉପଢୌକନ ଦେଇ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲା ସଭାପତି ଯୋଗ ଦେଇଥିଲେ। ରାଜ୍ୟ ସଭାପତିଙ୍କ ସହ ରାଜ୍ୟ ସଂଯୋଜକ କେଦାରନାଥ ଦାସ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ବାଣପୁରରୁ ଶେଖ ମୋହିନୁଲ ହକଙ୍କ ରିପୋର୍ଟ।
ସବୁଠୁ ବଡ଼ ସୌଭାଗ୍ୟର ବିଷୟ, ବାଣପୁର ମାଟି ଇତିହାସ ଅଧ୍ୟାୟରେ ଲିପିବଦ୍ଧ ହେଇ ରହିଛି ଏ ପଲଟନ ପଡ଼ିଆ। ଏ ପଲଟନ ପଡ଼ିଆରେ ନିଖିଳ ଉତ୍କଳ ପାଇକ ମହାସଂଘର ସମସ୍ତ ପାଇକ ମାନେ ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ। ଇଏ ଆମ ପାଇଁ ଗୋଟେ ସୌଭାଗ୍ୟର ବିଷୟ। ସର୍ବୋପରି ବାଣପୁରରୁ ମଧ୍ୟ ଚିଲିକା ନିର୍ବାଚନ ସମସ୍ତ ପାଇକ ବନ୍ଧୁମାନେ ଉପସ୍ଥିତ ଅଛନ୍ତି।
ଏହା ପରେ ଆରମ୍ଭ ହେଉଛି ଏବଂ ଆମର ବିଧି ଅନୁସାରେ ଉପସ୍ଥିତ ଥିବା ସମସ୍ତ ପାଇକ ଗୁରୁ ମଧ୍ୟ ଆମେ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି ଏବଂ
ଜାତି ମାଟି ମା ମାତୃକାର ସେବା କରିବା ପାଇଁ
ସମ୍ବର୍ଦ୍ଧିତ କଲେ ମାନ୍ୟବର ବିଧାୟକ।
ତିଆରି କରିବା ପାଇଁ।
କହିବେ ସାର୍, ଆଜି ନିଖିଳ ଓଡ଼ିଶା ପାଇକ ମହାସଂଘ ଆପଣଙ୍କୁ ସମ୍ବର୍ଦ୍ଧିତ କରିଛି, ସମ୍ମାନରେ କ'ଣ କହିବେ?
ସେଥିପାଇଁ ନିଖିଳ
ମାନ୍ୟବର ଅତିଥି
ସମ୍ମାନିତ ମୋ ପାଇଁ ନୁହଁ।
ଆଉ ଅନ୍ୟାନ୍ୟ ପ୍ରମୁଖ ବକ୍ତା ଅତିଥି ଅଛନ୍ତି। ଆପଣମାନଙ୍କୁ ସିଏ ଖୁବ୍ ସଂକ୍ଷିପ୍ତରେ କିଛି
ବିକାଶ ପାଇଁ ଏ ଅଞ୍ଚଳର